ମତେ କଥା ପଟେ ପଚରାବ?
ହଁ, ତମକୁ କଥା।
ମାଇ ଗୋ, ବନ୍ଧୁକୁ ବସାଇ ଆସନ ଠେଙ୍ଗା ମାରନ୍ତି ନାକେ କାନେ। ଘରକେ ପରେ ନାଙ୍ଗ ସାପ ସରିଲା ନା ଜୁହାର ମହାଦେବ ବାବା ବୋଲବେ।
ଆଜି ପିଲାକେ ମୁଇଁ ବି ଖେଲ କର୍ମା କି।
ମାଇ ଗୋ।
ୱା ୱା।
ପହଲା ଘରକେ ନେ ତ ଗୋ ମାଇ। ଗୁଲେ ଟିକେ ବସା ତ, ଲାଡ଼ ଗିଲା ଟିକେ କରତା, ଦହି ଲବଣୀ ଟିକେ ଖର ଖୁଆଇ ଦେ ତ।
ହଁ।
ଆର୍ ଜାଣା ପଚରାଲେ ବି ଆମେ କହିଦେତୁ ନାଇଁ କେ ସଖା?
ଆଜିକାଲି ଗେ ବୋଇଲେ ମାନେ ଖର ଖାଇ କରି କେନ୍ତା ଭୁକରେ ଭୁକରେ ଶୋଇସନ୍ ନ। ଇ ପିଲା ଏନ୍ତା ଖାଇ ଖାଇ କରି ଘରେ ପଡୁଛନ୍ ଯେ ସେ କଥା ଭାବୁଥିବେ ଇହାଦେ। ଇଟା ହଉଛେ କୁଞ୍ଜ ଘର ବାବୁ, କୁଞ୍ଜ ଘର।
ବାବୁ, ମଜାରୁଛୁ?
ହଁ। ମହାଦେବ ବାବାକେ ସାପ ପଡ଼ି ଚାପ ଚାବିଛେ, ଜମ ପଡ଼ିଛେ, ଧରାବାରି କଲା। ନାଇଁ କେଁ? ଆଗୋ ରାଧିକା ବୋଇଲେ ମୋହନ ଶୁଣ, କହିଦେବ ବାପ ଗୋ ପୂର୍ବ ଜନମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ହଇ କି ବାପ ଧନ କଲା କାହ୍ନୁ।
ଆଗୋ ରାଧା ମାଇ ଗୋ।
ତମର ମା ତ ଦେବକୀ, ତମର ବାପା ତ ବସୁଦେବ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର 2 ନମ୍ବର ନାମ ହଉଛେ ବାସୁଦେବ। ତ ହେ ପିଲା, ତ ଭଗବାନ ଶ୍ରୀକୃଷ୍ଣ ତ ପରମ ବ୍ରହ୍ମ ରୂପ, ସ୍ୱୟଂ ନାରାୟଣଙ୍କର ଅବତାର। ଦେବକୀ କଷ୍ଟକେ ସହି ନାଇଁ ପାରି କରି କଂସ ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲି କରି ଦେବକୀକେ ଯାଇକରି ତାଙ୍କ ବନ୍ଦୀ ଘରେ ସ୍ଥାନ ମାଗିକରି ଜନ୍ମ ହେଇଥିଲେ।
ହଁ।
ତ ତମର ମା ବାପା ପୂର୍ବ ଜନ୍ମରେ କାଇଁ ପାପ କରିଥିଲେ? ସେଇ ଦୁଷ୍ଟ କଂସ ବାନ୍ଧି କରି ମଥୁରାରେ ବାନ୍ଧି କରି ଜେଲ ଘରେ ଭରିଥିଲେ। ଆଜିକାଲି କଲିଯୁଗର ତମକୁ ଟିକେ ମୁଇଁ କଥା ଗୋଟେ ବୁଝାଉଛି। କଲିଯୁଗ ଯିଏ ଯଦି ଚୋରି କାମ କରବା, ଯିଏ ଯଦି ଭୁଲ କାମ କରବା, ଯିଏ ଯଦି ଡକାୟତ କରବା ବୋଇଲେ କଲିଯୁଗେ ସରକାର ମାନେ ସୁବିଧା କରିଛନ୍, ପୋଲିସ ଆଇନ ରଖିଛନ୍।
ଆଜକାଲ ସକାଲେ ଯେତେବେଲେ ଇ ପେଣ୍ଟିଂ ହଉଥିଲୁ, ମାର ଝଗଡ଼ା ହେଇଥିଲା, ପୁଲିସ ଆଜ୍ଞା ମାନେ ହେଇଥିଲେ।
ହଁ, ତ କିଏ କାଣା ଭୁଲ କାମ କଲେ ସିନା ପୋଲିସ ମାନେ ବାନ୍ଧି କରି ଜେଲ ଭିତରେ ରଖବେ, ମାଡ଼ ମାରବେ। ହେଲେ ତମର ମା ବାପା ହେନ୍ତା କାଏଁ ଭୁଲ କାମ କରିଥିଲେ ଯେ କଂସ ତାର ଜେଲ ଘରେ ରଖିକରି ଜନ୍ମ
ଦେଖୁଛ ସଖା?
ରଖଲେ ତ ରଖଲେ, ଚୌକି ଥି ସେ ରଖଲେ, ଖଟ ସେ ଦେଇଥିଲେ କି ବାନ୍ଧି କରି ରଖଲେ?
ଏ ରଖବା ଲୋକେ ଚୌକି ଖଟ ଦେବେ?
ହଁ, ଯଦି ବାନ୍ଧି କରି ରଖଲେ ବୋଇଲେ ରସି ଥି ବାନ୍ଧିଥିଲେ ବେଲେ କେତେଟା ଗୁଆଡ଼ ଦେଲେ? ରଡ଼ ନେ ମୁଡ଼ିଥିଲେ ବେଲେ କେତେ mm ରଡ଼? ସିଙ୍କୁଲି ନେ ବାନ୍ଧିଥିଲେ ବେଲେ କେତେଟା ସିଙ୍କୁଲି ବାନ୍ଧିଥିଲେ?
ପିଲାର ମୁହଁ ତ ଚେପ୍ଟା ହେଇଗଲା ଗୋ।
ଯେ ସଖା, ଯିଏ ନିଜର ଘରକେ କଣୁଆ ଆସି, ତାହାକୁ ଏନ୍ତା କଥା ପଚରାସନ୍ ସଖା?
ହଁ। କାଁ କାଣା ଆନିଛ ଆମର?
ପହେଲା ଖାଇବା ଲାଗି ପିଇବା ଲାଗି ଦେସନ୍ ଗୋ ମାଇ, ଆଦର କରି କୁଲେ ବସାସନ୍।
ହଁ। ହଁ, ଏକ ଦିନ ବେଲେ ସିନା ଯିଏ ଆସି ତାହାକେ କହସନ୍ ଚୋର, ଇ ରାତ ବେଲେ ଆସି ଯିଏ ଆସି ତାହାକେ କହସନ୍ ଚୋର।
ଆଜକାଲ ଯଦି ବନ୍ଧୁ ଘରକେ ବି ଖାଲି ହାତେ ଯଦି ଢୁକଲୁ, ଷ୍ଟାର୍ଟ କରବା ଗୋ।
ମୁହଁକେ ମୁଡ଼ି ଦେବେ।
ଏ, କ୍ୟାଟା ଆନମି ହୋ ବୋଇଲେ ଘରବାଲି କା ବୋଲଛେ, ସେ ମାଛ ଆନବ, ବଡ଼ ବଡ଼ ମାଛ ଆନବ ବୋଲଛେ। କେତେ କେଜି ଆନମି ବୋଇଲେ ଇ ବାଟ ଇଶାରା କରିଦେଛେ, ନି ଆନବ ନା ବୋଲି କରି।
ଯେଇଟା ମୋର୍ ମା ବାପା କାଁ ପାପ କରିଥିଲେ ଯେ ବନ୍ଦୀ ଗୃହରେ କଂସ ରଖିଥିଲେ?
ହଁ, ହଁ।
ଇ କଥା ପଚରେଛ?
ହଁ।
ଯେ ଇ କଥା ମାଇ ଗୋ, ଇ କଥା କାଲକେ କହିଦେମି ଗୋ ମାଇ।
ତାହେଲେ ତମେ କାଲକେ ଆସିପାର।
ନାଇଁ, ନାଇଁ, ନାଇଁ।
ଇ ଦରବାରରେ ହିଁ ଦେଖାଦେମା।
ବୋଲେ ଇ କଥା କହିଦେଲେ ଘରକେ ନବ ତ?
ହଁ ତ।
ସତ୍ୟ ଗୋ ମାଇ।
ହଁ, କହ।
ଆଗୋ ଶ୍ରୀକୃଷ୍ଣ ବୋଇଲା ଶୁଣ ଗୋ ମାଇ, ବନ୍ଦୀ ଘର କଥା ଦେବି ବୁଝାଇ।
ବୁଝାଇ।
ଏ ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ। ମାଇ ଗୋ,
ବାବା।
କେତୁ ବ୍ରହ୍ମା ନାମେ ମୋର ପିତା ଥିଲେ।
ହଁ ହଁ।
କେତୁକାକୁ ଘେନି ତପସ୍ୟାକୁ ଗଲେ।
ଗଲେ।
କେଚୁ ଖାନକେ।
କେଚୁ ଖାନ ନାଇଁ ସେ ସଖା, ଇଟା ହେଲା ଆଦ୍ୟ ଯୁଗର କଥା।
ପୂର୍ବ ଜନ୍ମରେ ତାଙ୍କର ବାପା ଥିଲେ। ହଁ, କେତୁ ବ୍ରହ୍ମା ତମର ବାପା ଥିଲେ।
ହଁ, ଆଉ ମୋର ମାନ ଥିଲା କେତୁକା।
ଆଚ୍ଛା।
ଆଗ କେତୁ ବ୍ରହ୍ମା ନାମେ ମୋର ପିତା ଥିଲେ।
ହଁ ହଁ।
କେତୁକାକୁ ଘେନି ସେହି ନଦୀ କୂଳକୁ ଗଲେ।
ତପକୁ ଗଲେ। ଆହା।
ଆଗ ସମୁଦି ନଦୀ ପ୍ରବେଶ।
ହଁ ହଁ।
ଆଗ ଯତନ କରିଣ ଗୋ କୁଶ ଶୁଖାଇଲେ। ଇ କପିଲା ତା କଲା ଗ୍ରାସ ନାରୀସ, ସେଠାରୁ ଶୁଣ ସନ୍ଦେଶ। ତ କେତୁ ବ୍ରହ୍ମା ଏବଂ କେତୁକା ବୋଲିକରି ମୋର ମାତା ପିତା ଥିଲେ।
ହଁ ହଁ।
ସେମାନେ ଗୋଟେ ନଦୀ, ନଦୀର ନାଁ ହେଲା ସମୁଦି ନଦୀ।
ସମୁଦି ନଦୀ।
ସମୁଦି ନଦୀର ତଟକେ ଯାଇକରି ସେମାନେ କୁଷ୍କର ଶୁଖେଇ ଦେଲେ।
ହଁ, ଆଉ ତପସ୍ୟା।
ଆଉ ଯେତେବେଳେ ତପସ୍ୟାରେ ବିରାଜମାନ କରିଛନ୍, ମାନେ ଇଆଡ଼େ କପିଲା ବୋଲି ଗୋଟେ ଗାଈ ଥିଲା, ଆଇ କରି ତାଙ୍କର କୁଷ୍କରକେ ଖାଇଦେଲା ଗୋ ମାଇ।
ହଁ ହଁ। ଆଚ୍ଛା। ଓ, ଋଷିମୁନି କାଟିକରି ଶୁଖାଲା କୁସ୍କରେ ଖାଇ ଦେଇଛି।
ତ ଋଷିଙ୍କର ଧ୍ୟାନ ଯେତେବେଳେ ଭାଙ୍ଗିଗଲା, ଆଗ ମାଡ଼ ମାଡ଼ି ଋଷି ବନ୍ଧନ କଲେ।
ହଁ ହଁ। ହଁ ହଁ।
ଆଗ ସୁରଭି ଗାଈ ଯେ ତାହା ଦେଖିଲେ, ରିସେ ଗାଈ ତାକୁ ଶାପ୍ୟ ବିହିଲେ।
ଦେଖିଲେ। ସତେ।
ଆଗ ଗୁରୁ ସେବା କରି ଗୋ ଜ୍ଞାନ ପାଇଛି, ତ ଆଗେ ଦେଉଛି କହି ରାଧା ମାଇ, ଶୁଣୁଥା ମନ ଦେଇ। ତ ଯେତେବେଳେ କେତୁ ବ୍ରହ୍ମା ଏବଂ କେତୁକା ସେଇ କପିଲା ଗାଈକୁ ଗୋଟେ ଖୁଟାରେ ବାନ୍ଧିକରି ମାଡ଼ ମାରୁଛନ୍, ଆମର କୁଷ୍କର ଖାଇଦେଲୁ ବୋଲି।
ହଁ ହଁ ହଁ।
ତ କପିଲା ଗାଈର ମା ହେଲେ ସୁରଭି ଗାଈ ଦୁରିଆନୁ ଦେଖା ପାଇଲେ।
ସୁରଭି ଗାଈ ନାଇଁ କି?
ସାମାନ୍ୟ ତାଙ୍କର କୁଷ୍କର ଟିକେ ଖାଇଦେଲା ମୋର କପିଲା ଝିଅ ବୋଲିକରି ସେହି ଋଷିମାନେ ମୋର ଗାଈକେ ମାରୁଛନ୍, ମୋର ଝିଅକେ ବୋଲିଛନ୍।
ହଁ। ମୋର୍ ଝିଅକେ ମାରୁଛ ବାନ୍ଧି କରି।
ତ ତାପରେ ରିସେ କାଣା କଲେ?
କାଁ କନି?
ଆଗ ରିସେ ଗୋମାତା ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବଇଲେ।
ଆହା।
ଆଗ କେତୁକା କେତୁ ବ୍ରହ୍ମା ଦୁହେଁ ଜାଣ, ଆଗ ଦେବକୀ ବସୁଦେବ ହେଲେ ପୁଣ ଗୋତ ଆଗେ ଦେଲି ବୁଝାଇ।
ହଁ ହଁ। ହଁ ହଁ।
ମାଇ ଗୋ, ପୂର୍ବ ସାପ ପାଇଁ ଦଣ୍ଡ ଭୋଗୁଛନ୍ତି।
ବାବା।
ଇ ଗୁପ୍ତ ଭାଗବତ ରହି ରାଧିକା ଲୋ ବିବିସର ଗୀତ କହି।
ଭୋଗୁଛନ୍ତି।
ମାଇ ଗୋ, ଆଗ ଆଦ୍ୟରେ କେତୁ ବ୍ରହ୍ମା ନାମ ଜାଣ, ସତ୍ୟ ଯୁଗେ କୃଷ୍ଣ ବଲ୍ଲଭ ପୁଣ।
ବାବା। ପୁଣ।
ଆଗ ତ୍ରେତୟା ଯୁଗରେ ମୋ ପିତା ଦଶରଥ ବୀର।
ଆଚ୍ଛା।
ଆଗ ଦ୍ୱାପରେ ହେଲେ ବସୁଦେବ। ଆଗ କପାଲ ଲିଖନ କେ କରିବ ଆଣ।
ଆନ।
ଇ ପୂର୍ବରୁ ସାପ୍ୟଟି ଥିଲା ପ୍ରେମଶିଲା, କଂସ ତାକୁ ବନ୍ଦୀ କଲା।
ବୋଇଲେ ସୁରଭି ଗାଈର ଅଭିଶାପ୍ୟ କାରଣରୁ ପୂର୍ବ ଜନ୍ମର କେତୁ ବ୍ରହ୍ମା।
ତାପରେ ସତ୍ୟ ଯୁଗରେ କୃଷ୍ଣ ବଲ୍ଲଭ ରୂପରେ ଜନ୍ମ ହେଲେ, ତ୍ରେତୟା ଯୁଗରେ ଦଶରଥ ବୀର ଏବଂ ଦ୍ୱାପରେ ଯେତେବେଳେ ବସୁଦେବ ହେଲେ, ସେଥିଲାଗି ସୁରଭି ଗାଈଙ୍କର ସାପ୍ୟ କାରଣରୁ ଦେବକୀ ଏବଂ ବସୁଦେବ ସେହି କଂସ ରାଜା ବନ୍ଦୀ କରି ରଖିଥିଲା ଗୋ।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ।
ଆଉ 10 ଦଶା ଶିଙ୍କୁଳିରେ ବାନ୍ଧିକି ରଖିଥିଲା।
10ଟା ଶିଙ୍କୁଲିରେ ବାନ୍ଧି କରି ରଖିଥିଲି।
ହଁ, ଏଇଟା ଗୁପ୍ତ ଭାଗବତରେ ପ୍ରମାଣ ଅଛି ଏଇଟା।
ହଁ, ପିଲା ବନେଇ ଜାଣୁଛନ୍ ଗୋ।
ମାଏ ଗୋ,
ବାବା।
ଯେ ସଖା, ଗୁଟେ ହାତେ ନାଇଁ ବାଜେ ତାଲିରେ ସ୍ୱର ମରି ପାଞ୍ଚଟା ପତ୍ର ହେସି ଖୋଲି। ଆଜି ପାଇଁ ତ ଆମ ଜାମାଲ ଗାଁରେ ସମୟ ନାହିଁ। ମାଇଙ୍କୁ ଗୋଟେ କଥା ପଚରାମୁ ସଖା।
ମତେ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ମୋ ପ୍ରଶ୍ନ ଉତ୍ତର ଦେବ ବୁଝାଇ।
ହଁ ହଁ।
ଯେହେତୁ ତୁମେ ହେଲ ସ୍ତ୍ରୀ, ଆଉ ସ୍ତ୍ରୀ ଜାତିଙ୍କର ଗୋଟେ କଥା ପଚରାମି।
ମୁଇଁ ସ୍ତ୍ରୀ ଜାତିର କଥା ଆମକୁ ପଚରାବ?
ହଁ, ଆଗ ସିନ୍ଦୁରର ଜନ୍ମ ଦେବ ବୁଝାଇ, ଆଗ କେତେ ଜାଗାରେ ଲଗାଇଲେ କି ପୁଣ୍ୟ ଫଳ ମିଲେ?
ଆଚ୍ଛା, କାଣା ପଚରାବ? ଆହା।
ମାନେ ସିନ୍ଦୁର ଜନ୍ମ ହେଲା କେନ୍ଠାନୁ? ହଳଦିଆ ବର୍ଣ୍ଣ, ଧୋବ ବର୍ଣ୍ଣ, କଲା ବର୍ଣ୍ଣ ନେଇକରି ଲାଲ ବର୍ଣ୍ଣ କେନ୍ତା ହେଲା?
କାହିଁକି ହେଲା?
ଆଉ କେତେ ଜାଗା ନା ଲଗାଇଲେ କାଣା ପୁଣ୍ୟ ଫଳ ମିଲସି?
ସାକ୍ଷୀ ଥିଲା।
ହଁ।
ଲାଗି ଆସ ତମେ।
ଆଗୋ ଏ କଥା ଦେବ ବୁଝାଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ ଗୋ। ମାଇ ଗୋ,
ମୁଇଁ କେନ୍ତା ଛୋଟିଆ କଥାଟେ ପଚାରିନି ଯେ ମତେ କେଡ଼େ ବଡ଼ ମୂଲ୍ୟବାନ ଜିନିଷଟେ ପଚାରି।
ନାଇଁ, ତମରଟା ତ ମାଇ ଦିଲ ଆର୍ ମୋରଟା ତରବୁଜ କିନି।
ହଁ,
ଖୋଲ ଖୋଲ ଯେ ଖରା ମାସ ଲୋକ ଖାଇବେ।
ଆର୍ ନାଇଁ ଖାଇତେ କେ ୱା ୱା।
ମାଇ ଗୋ, ସିନ୍ଦୁର କେଉଁଠାରୁ ଜନ୍ମ?
ହଁ ହଁ
ତାର ଲାଲ ବର୍ଣ୍ଣ ତ ହେଲା। ମାନେ ନାରୀ ମାନେ କେତେ ଜାଗାରେ କାନ୍ତି ଲଗାଇଲେ କେଉଁ ପୁଣ୍ୟ ଫଳ ମିଳେ?
ହଁ
ଅଧା ମା ମାନେ ଅଛନ୍ ବାଢ଼ୁନ ଖାଡ଼ିତି ସଖା ସେଇ ଖିଲାତି ମାନେ ଦି ହଉଛନ୍।
ହୁଁ ହୁଁ ହୁଁ।
ମାନେ କେଉଁ ଜାଗାରେ କେନ୍ତା କରି ଲଗାଲେ କେଉଁ ପୁଣ୍ୟ ଫଳ ମିଲସି, ଆର୍ ସିନ୍ଦୁରର ଜନ୍ମ ଟିକେ କହ।
ବୋଲେ ସର୍ଟକଟ ନା କହି ଦଉଛେ, କେଁତି ଲଗାବାର କଥା, କେନ୍ତା କରି ଲଗାବାର କଥା, କେତେ ସମୟରେ ଲଗାବାର କଥା।
କି ତମକୁ କାଣା ମାଇଝି ଜନ୍ମ କରିଥିଲା କି ତମେ?
ନାଇଁ ଗୋ, ବେଲେ ମୁଇଁ ଶିଖାବି କି ନି ଆମର।
ଆର୍ ମାଇ ଗୋ, ସିନ୍ଦୁର ତ ଲଗାବାଟା ଭଲ କଥା, ହେଲେ ମା ମାନେ ଗୋଟେ ଗୋଟେ ମା ମାନେ କାଁ କରସନ୍ ସଖା, ଏନ୍ତା କରି ଫୁଚି ନି ଦେସନ୍ କେଁ, ହେଟା ଅନାବାର୍ୟ, ମାନେ ହେଟା କରବାଟା ନାଇଁ ସେ, ମାନେ କେନ୍ତା କରି ସେଇ ସିନ୍ଦୁରକେ ଧୁଇବାର କଥା ଯେ ହେ କଥା ବି କହ।
ଓ ହଁ ହଁ ହଁ।
ହଁ, ଦୁଇଟା ଗୋଟେ ଆଡ଼େ ସାବୁନ ଫାବୁନ ମାଗେ ତ ପାଗୁଛେ।
ନାଇଁ ବାବୁ, ଏନ୍ତା ଡେବ୍ରି ହାତେ ଏନ୍ତା ଧୁଇସନ୍ ଆର୍ ଲେଡ଼ିରେ ଏନ୍ତା ଲିପବାର କଥା। ଆଜିକାଲି ତ ଏନ୍ତା ହିଆ ମୋର କଲା ବଦନ,
ସ୍ତ୍ରୀଙ୍କର ନୃତ୍ୟ ନା କାଣା ଏବଂ ପୁରୁଷଙ୍କର ନୃତ୍ୟ ନା କାଣା କୁହାହବ?
କାଁ ବୋଇଲ, କାଁ ବୋଇଲ?
ସ୍ତ୍ରୀଙ୍କର ନୃତ୍ୟ ଏବଂ ପୁରୁଷଙ୍କର ନୃତ୍ୟ ନା କାଣା କାଣା?
ନୃତ୍ୟ ବୋଲେ ସ୍ତ୍ରୀଙ୍କର ନୃତ୍ୟ
ହଁ, ଏବଂ ପୁରୁଷଙ୍କର ନୃତ୍ୟ ନା ନୃତ୍ୟ କେତେ ପ୍ରକାର ଅଛି କହ?
ଇ କହ।
ହିଆ ମୋର କଲା ବଦନ, ହେ ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାନ କଲା ବଦନ। ଏ ବାବୁ,
ମାଇ ଗୋ,
ହି ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାନ କଲା ବଦନ। ବାବୁ ଗୋ, ପ୍ରକୃତିରେ ସିନ୍ଦୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା?
ହଁ ହଁ
ତମର ମନ ଧ୍ୟାନ କର୍ଣ୍ଣ ଗୋଟେ ଜାଗାରେ ରଖିକରି ମୋର କଥାକେ ଶୁଣୁଥା।
ହଁ
ଆଗୋ ଆଦିର ଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ପୃଥିବୀ ଖାଲି ଜଳମୟ ହେଇଯାଇଥିଲା।
ହଁ,
ତ ସେ ସମୟରେ ସର୍ବପ୍ରଥମେ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜଳମୟ ହେଇଥିଲା। ହଁ,
ଆଦିମାତା ଜନ୍ମ ହେଲା ମାତ୍ରକେ ଆଦିମାତା ରଜବତୀ ବି ହେଇଥିଲେ।
ରଜବତୀ ହେଲେ,
ତ ଆଦିମାତାଙ୍କର ରଜ ଯେତେବେଳେ ତଲେ ପଡ଼ିକରି ଶୁଖିଗଲା, ସେ ଜାଗାରେ ସିନ୍ଦୁରଟା ଜନ୍ମ ହେଇଥିଲା।
ଶୁଖିଗଲା ବୋଲେ ଲାଲ ହେଇଗଲା ବୋଲ,
ହଁ, ଆଦିମାତାଙ୍କର ରଜରୁ ଜନ୍ମ ହେଇଥିଲା ସିନ୍ଦୁର, ତେଣୁ କରି ସିନ୍ଦୁର ହେଇଥିଲା ଲାଲ ବର୍ଣ୍ଣ।
ଲାଲ ବର୍ଣ୍ଣ।
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ।
ଆହା
ବ୍ରାହ୍ମଣ ଦେଲେ ଗୋ ମୋର ବାହାସୁତା, ବ୍ରାହ୍ମଣ ଦେଲେ ମା ମୋର ବାହାସୁତା। ଏ ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ମଦନ। ଏ ତମେ ଫେରିଯ ତୁମର ସଦନ ଗୋ ମୋର ମନମୋହନ। ହେ ହେରା ଆହୁରି ଆହୁରି ଆହୁରି। ବାବୁ ଗୋ, ତମେ କହିଥିଲ ଯେ ମା ମାନେ ସିନ୍ଦୁରକେ କେତେ ଜାଗାତେ ଧାରଣ କରବାର କଥା।
ମାଇ ଗୋ,
ପ୍ରକୃତ ମା ମାନେ ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରସନ୍।
ପାଞ୍ଚଟା ଜାଗା ବୋଲେ କେନ୍ କେନ୍ ଜାଗା?
ହଁ, ଆଜିକାଲି ମା ମାନେ ଅନେକ ପ୍ରକାର ଜିନିଷରେ ଲଗାଉଛନ୍। କେନ୍ ମା ମାନେ ଖିଲା ଗୋଟେ ଗୋଟେ ରଖିଥିଲେ ଖିଲାତି ଲଗେଇ ଦେସନ୍, କେନ୍ ମା ମାନେ ମାଚିସ୍ ଖାଡ଼ିରେ ରଖିଥିଲେ ମାଚିସ୍ ଖାଡ଼ିତି ଲଗେଇ ଦଉଛନ୍।
ହଁ, ମାଚିସ୍ ଖାଡ଼ି ଲଗେଇ
ପ୍ରକୃତେ ସିନ୍ଦୁର ହେନ୍ତା ଧାରଣ କରବାଟା ନେଇ ସେ ବାବୁ।
କେନ୍ କେନ୍ ନେ ଲଗାବାର କଥା,
ପହିଲା ତ ଗାଧି ପାଧି କରି ଆସିକରି ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରସନ୍।
ମାନେ କାଁତି ଲଗାବାର କଥା, ଏଇ କଥା ବି କହ।
ଗାଧି ଫାଧି ଆସିକରି ବାସି ବୁସା ଖେଇ କରି କେଁ।
ମୋର କଥା ତ ଶୁଣ ଗୋ, ଲକ୍ଷଣ ବାରି କଥା ହେସନ୍ ଦେଖୁଛ ତ, ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଇ ଆମର ପାଞ୍ଚଟା ଆଙ୍ଗୁଠି ହେଉଛି ପଞ୍ଚ ପାଣ୍ଡବ।
ପଞ୍ଚୁ ପାଣ୍ଡବ।
ହଁ, ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ କନିଷ୍ଠ ଆଙ୍ଗୁଲ ହଉଛି, ଏଇଟା ହଉଛି ନକୁଲ।
ନକୁଳ।
ନକୁଲ। ଇ କନିଷ୍ଠ ଆଙ୍ଗୁରରେ ସିନ୍ଦୁରକେ ଧାରଣ କରବାର କଥା। ପହିଲା ମା ମାନେ ପୂର୍ବ ଦିଗକେ ଚାହିଁ କରି ସିନ୍ଦୁରକେ ପହିଲା ମାଙ୍ଗରେ ଭରସନ୍।
ସେଟା କାଣା ବୋଲସନ୍?
ସେଟା କହସନ୍ ପତି।
ପତି।
ପତି ଚଲୁଛେ, ସବୁ ତ ମସିନରେ ଜିରୋ କରି।
ଆଉ କେନ୍ ଜାଗା ନା ଲଗାସନ୍?
ପତି ବେଲେ ନିଜର ସ୍ୱାମୀ କେ କହେସନ୍।
ଆର୍ କେନ୍ ଜାଗା ନା ଲଗାସନ୍?
2 ନମ୍ବରରେ ମଥାରେ ଲଗାସନ୍।
ହେଟା କାଣା?
ସେଟା କହସନ୍ ସତୀ।
ସତୀ। ପତି ଆର୍ ସତୀ।
ସତୀ ସ୍ତ୍ରୀ, ପତିବ୍ରତା ନାରୀ। ଆଉ 3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ମା ମାନେ ଗଲାରେ ଟିକେ ଲଗାସନ୍। ସେଟା କହସନ୍ ଭକ୍ତି।
ଭକ୍ତି।
ଆଉ 4 ନମ୍ବରରେ ଯେତେବେଲେ ଆମେ ବୟୋଜ୍ୟେଷ୍ଠ ହେଇଯାଏସନ୍, ବୁଢ଼ା ବୁଢ଼ୀ ହିସାବ ବୋଇଲେ ଆମେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେବା।
ବୁଢ଼ା ବୁଢ଼ୀ, ହଁ। କର୍ଣ୍ଣ ମନ୍ତ୍ର, କର୍ଣ୍ଣ ପବିତ୍ର।
ତ ଦୀକ୍ଷା ନେଇ ସାରିଲା ପରେ ଆମେ କର୍ଣ୍ଣରେ ଟିକେ ଲଗାସନ୍, ସେଟା କହସନ୍ ଦୀକ୍ଷାତି।
ଦୀକ୍ଷାତି।
ଆଉ 5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ, ନିଜର ସ୍ୱାମୀର ଆୟୁଷ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ ସ୍ମରଣା କରସନ୍ ଯେ ମୋର ସବୁଦିନ ଏଇ ଶଙ୍ଖା ସିନ୍ଦୁର ଏନ୍ତା ବଞ୍ଚି ରହୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହବ ବୋଲିକରି ଶଙ୍ଖାରେ ଟିକେ ଲଗାସନ୍। ଏଇଟା କହସନ୍ ଶଙ୍ଖାବତୀ।
କେତେ ଜାଗା କହିଲ?
ପତି, ସତୀ, ଭକ୍ତି, ଦୀକ୍ଷାତି ଆଉ ଶଙ୍ଖାବତୀ।
5 ନମ୍ବର କାଁ ଯଦି ଦିଆସନ୍?
ନିଜର ସ୍ୱାମୀର ମଙ୍ଗଳ ପାଇଁ ଗୋ।
ନାଇଁ, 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 ନାଇଁ।
କାହିଁ?
ମୁଇଁ ତ କାଲି ଦୁସରା ସିନ୍ ଦେଖିଲି ଆମର ଗାଁନେ।
କା ବୋଲି?
ଏନା ଯେ ବୁଝିଲେ ବାଗଦରା ସୁଖୀ କରି ମୁର୍ତ୍ତା। ଘଡ଼ି ହେଲେ ଚେତା ତମ କହୁଛେ। ସ୍ୱାମୀର ମଙ୍ଗଳ କରବା ଲୋକ ଆସୁଛେ।
ହାଇ ଗୋ, ଏଟା ପରେ କଲି ଯୁଗ। କଲି ଯୁଗରେ ଆମର ଶ୍ରୀଚରଣ ବାବୁ ଗୋଟେ ଗୀତ ଗାଇଥିଲେ।
କ୍ୟା ବୋଲି କହିଛନ୍ତି?
ଇ କଲି ଯୁଗ ମୂର୍ଖ ମଣିଷ, ତୋର ବୁଦ୍ଧି ହଜିଲା, କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା। ନକଲି ଅବଢ଼ା ବିକିଲୁ ମନେ ଭାବିଲୁ ନାହିଁ, ଚକା ଆଖି ସବୁ ଦେଖୁଛି କ୍ଷୟ ହେବୁରେ ତୁହି। କଲିଯୁଗରେ ପୁଣ୍ୟ କମିଯିବା, ପାପ ବଢ଼ିଯିବା। ପୁରୀ ବଡ଼ ଧାମରେ, ପୁରୀ ଜଗନ୍ନାଥ ଧାମରେ 60 ଫୁଟ 22 ପାହାଚ ଅଛି। ଯେତେବେଳେ ସମୁଦ୍ରରୁ ମୀନ ବୋଲନ୍ତେ ମାଛ, ମାଛ ଯେତେବେଳେ ସମୁଦ୍ରରେ ଆସିକରି ଜଗନ୍ନାଥକୁ ଦର୍ଶନ କରିବା, ଇ କଲିଯୁଗର ଅନ୍ତ ଘଟିଯିବା। ଆଗ ସବୁ ହେବ ଜଳମୟ, ଯିଏ ବଞ୍ଚିଯିବ ସିଏ ମୂଳ ବିହନ। 22 ପାହାଚେ ଖେଳିବ ମୀନ, 22 ପାହାଚେ ଖେଳିବ ମୀନ। ଯିଏ ନା ଯିଏ ଋଷି ହଉ କିମ୍ବା ଯିଏ ଜଣେ ଯଦି ବଞ୍ଚିଯିବା ଏ ପୃଥିବୀରେ, ସେଠାରୁ ମଞ୍ଜି, ସେ ହୋଇଥିବା ମଞ୍ଜି ଇ ପୃଥିବୀରେ ଫେର ଥରେ ସିର୍ଜିନା ହେବ।
ମୁଇଁ ବଞ୍ଚି ପାରେ।
କେତେ ପାପ ଅଘୋରୀ ମାନେ ବଞ୍ଚି ପାରନ୍ ଯଦି ବଞ୍ଚିଥିବେ ବେଲେ।
ଏମାନେ ଅଘୋରୀ ହେଲେ ମୁଇଁ ଖୋରି।
ଯାହା ମାଲିକାରେ ଲେଖା ହେଇଛି, ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଭୀମ ଭୋଇ ଯାହା ଲେଖିଛନ୍, ଅକ୍ଷରେ ଅକ୍ଷରେ ଦିନେ ନା ଦିନେ ସତ ହେବା। ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ଦେଖ ନନ୍ଦର ନନ୍ଦନ। ଆହା ଧୀରେ କବାଟକୁ ପ୍ରଭୁ ମାରି ଦେଲେ ଲାତେ, ଫିଟିଲା ଅର୍ଗଲା ଦେଖ ଖଞ୍ଜିର ସହି। ଆହା ଫିଟିଲା ଅଗଲା ଖଞ୍ଜି ସହିତ ଯେ ଶ୍ୟାମ ଭିତରକୁ ଗଲେ। ଆହା ରାଧା କର ଧରି ବେଣୀ ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ। ଅନ୍ଧ ଡାକୁଅଛି